ସପ୍ତଶଯ୍ୟା। ଚାଲନ୍ତୁ ଆଜି ବୁଲିବା ସପ୍ତଶଯ୍ୟାରେ। ମୁଁ, ମୋ ଝିଅ ଆଉ ମୋ ସ୍ୱାମୀ ଆସିଛନ୍ତି। ଚାଲନ୍ତୁ ଆଜି ବୁଲିବା, ଦେଖିବା ସପ୍ତଶଯ୍ୟାରେ କ'ଣ କ'ଣ ଅଛି। ଝିଅ, ଝରଣାରେ ଗାଧେଇବ? ଝିଅ, ତମେ ଝରଣାରେ ଗାଧେଇବ? ଗାଧେଇବ? ହଉ ଚାଲ। ପାହାଚରେ ଚଢ଼ି ଚଢ଼ି ଯାଉଛୁ, ଦେଖାଯାଉ କେତେ ବାଟ ଚାଲିପାରିବା। ଦେଖିପାରୁଛନ୍ତି ଆପଣମାନେ କେମିତି ଜଙ୍ଗଲ ହେଇଛି ଏଇଟା। ଚାଲି ଚାଲି ପୁରା ଥକିଗଲୁ, ଏବେ ବସିକି ରେଷ୍ଟ ନେଉଛୁ। ମୋ ଝିଅ ଏଠି ଠିଆ ହେଇଛି। ଝିଅ, ଗୋଡ଼ କାଟିଲାନି ତାକୁ? ସିଏ ତ କାଖ ହେଇକି ଆସୁଛି, ତାକୁ କ'ଣ ଲାଗିବ? ଦେଖିପାରୁଥିବେ କେଡ଼େ ବଡ଼ ଜଙ୍ଗଲ। ମୋ ଝିଅ ସେ ମଙ୍କିଟାକୁ ପାଟି କରୁଛି। ଝିଅ, ମଙ୍କି ମଙ୍କି କି ଭାବ କରିଦିଅ, କହିଦିଅ କଜା। ଏତେ ସାରା ମଙ୍କି ଦେଖି ସେ କେତେ ଖୁସି ହଉଛି। କ'ଣ କହୁଛି ସିଏ? ଚଢ଼ିବ? ଚଢ଼ିଲେ ଏଠି ପଡ଼ିଯିବ।
ଖସିବୁ ଯେ ତା ତଳେ ଯାଇକି ପଡ଼ିବୁ। ଚାଲ।
ଚାଲ, ଆଉ ଟିକେ ବାଟ ରହିଲା, ଯିବା। ମନ୍ଦିର ହେଇଗଲା। ହଁ, ମନ୍ଦିର ନମ କରିଦିଅ ହାତ ଯୋଡ଼ି। ହଁ, ସୋ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ ଦେଖେଇବି, ମନ୍ଦିରଟି ବୁଲେଇକି ଦେଖେଇଦେବି। ଠିକ୍ ଅଛି। ସିଏ କହୁଛି ମୋତେ ତଳେ ଛାଡ଼, ମୁଁ ଯିବି, ମୋତେ କେହି ଧରନି, ମୁଁ ଏକୁଟିଆ ସବୁଆଡ଼େ ବୁଲିବି। ସେ କହୁଛି ମୋ ହାତ ବି ଛାଡ଼ିଦିଅ, ହାତ ବି ଧରନି। ମନ୍ଦିର ପାଖରେ ମୁଁ ଏବେ ପହଞ୍ଚି ଯାଇଛି। ଆପଣଙ୍କୁ ଦେଖେଇବି ମନ୍ଦିରଟି ବୁଲେଇକି କେମିତି ହେଇଛି ମନ୍ଦିରଟି। ମାଙ୍କଡ଼ଟି କେମିତି ଭୋଗଟି ଛଡ଼େଇବା ପାଇଁ ହେଉଛି ଦେଖନ୍ତୁ। ଷ୍ଟାର୍ଟ କଲି।
ଆମକୁ ଭିଡ଼ିକି ଟିକେ ନେଇଯିବୁ।
ମୁଁ ଚୁନିଟା
ଆଲାଉ ନାହିଁ।
ଝିଅ, ଜୟ ବଜରଙ୍ଗବଲି ନମ କରିଦିଅ ଜୟ ବଜରଙ୍ଗବଲିଙ୍କୁ। ଡରୁଛି ସେ ପ୍ରଭୁ।
ଗଣପତି ବାବା। ହଁ।
ଝିଅ, ଗଣପତି ବାପା।
ମୋରିଆ।
ସେ ବାହାରକୁ ଆସିଲେ ଫୁଲେଇ ହେଉଛି, ନହେଲେ ଘରେ ବହୁତ ବକର ବକର ହୁଏ।
ମାଙ୍କୁ।
ଆମେ ଏବେ ମନ୍ଦିର ପରିକ୍ରମା କରୁଛୁ। ସେ କହିଲେ ମୋବାଇଲ ଆଲାଉ ନୁହେଁ, ତଥାପି ମୁଁ କରିଦେଉଛି କହିକି ସେମାନଙ୍କୁ।
ନମ କରିଦିଅ।
ଇଏ ହେଉଛନ୍ତି ଶିବ ପାର୍ବତୀ ଆମର। ଆଉ ଇଏ ବୋଧେ, ମୁଁ ଭାବୁଛି ଇଏ ବୋଧେ ଇଏ ମା ମଙ୍ଗଳା।
ଆସ ଆସ, ଏପଟେ ଆସ।
ସେ ଆସିଛି ଭୋଗ ଖାଇବାକୁ ମଙ୍କିଟା।
ତ ଆମେ ମନ୍ଦିରରୁ ଏବେ ପଳେଇ ଆସିଛୁ। ମନ୍ଦିରରୁ ଆସିକି ଆମେ ଏଇଠି ଟିକେ ରେଷ୍ଟ ନେଉଛୁ, ବସିଛୁ। ସେ ଯାଇଛନ୍ତି, ଟିକେ ଭୋକ ହେଲା, ଦହିବରା ଆଣିବାକୁ ଯାଇଛନ୍ତି। ତ ଡାକୁଛି ତା ପାପା, ବାପା କୁଆଡ଼େ ଗଲ, ଆସ। ଡାକିବି ପାପା, ବାପା ଆସ। ଟିକେ ଭୋକ ହେଲା, ସେ ଯାଇଛନ୍ତି ଦହିବରା ଆଣିବାକୁ, ଖାଇବା ଆଉ। ତମେ ହେର ଯାଇଛ।
ଭାଇ, ଦୋକାନ ଆଗରେ।
ଆଉ ଗୋଟେ ସ୍ପୁନ୍ ଆଣ। ହଁ, ବସି ହବନି ଏଠିକି, ଠିଆ ହେଇ ଖାଇବା। ଦହିବରା ଆସିଯାଇଛି। ସେ ଜିଦ୍ଦି କରୁଛି ଖାଇବ ବୋଲି, ସେ ସ୍ପୁନ୍ ଧରି ନିଜେ ଖାଇବ, ସବୁ ପକେଇ ଦଉଛି। ଝିଅ, ଦହିବରା ଟେଷ୍ଟି ହେଇଛି, ଭଲ ଲାଗୁଛି। ବୁଲିବାକୁ ଆସିଥିଲା, ଆଉ ଗୋଟେ ସାଙ୍ଗ ମିଳିଗଲା ତାର। ଦେ, ପାଟି ପୋଛି ଦେ। ମୋ ସାଙ୍ଗେ ଗେଲ ଖେଳୁଛି। ଆରେ, ପାଟି ପୋଛି ତାକୁ ଦେବେ। ସିଏ କେତେ ମୋ ସାଙ୍ଗେ ଗେଲ ପଡ଼ିଲା, ଦେଖିଲୁ, ପଇଲୁ। ଡାକୁଛି ପାଖକୁ ଆସେ, ପାଟି ପୋଛି ଦେ, ପୁଣି ମାଡ଼ ଖାଇବୁ ନା। ପାଟି ପୋଛି ଦେ। ଚାଲ, ଏବେ ଯିବା। ତ ମନ୍ଦିରରୁ ଆମେ ଏବେ ବାହାରି ଆସିଛୁ। ଏବେ ସଇଲା, ବୁଲାବୁଲି ସଇଲା, ଯାଉଛୁ ଘରକୁ ଯିବୁ। ଆଉ କ'ଣ କରିବା ଏଠି ରହିଲେ? ବହୁତ କିଛି, ଏତେ କିଛି ଖାସ୍ ନାହିଁ ଦେଖିବାକୁ, କେବଳ ମନ୍ଦିରଟା ଅଛି ଆଉ ଜଙ୍ଗଲ ଅଛି। ଯଦି ତୁମେ ଚାଲି ଚାଲି ପୁରା ତଳକୁ ଯିବ, ତାହେଲେ ଦେଖିବ, କେତେ କଥା ଦେଖିବ। ଦେଖିବ ବୋଲି ଏଇ ପାହାଡ଼, ଝରଣା, ଏଇ ମଝିରେ ମଝିରେ ବହୁତ କିଛି ଅଛି। ହେଲେ ଆମେ ତ କାରରେ ଆସିଛୁ, ଆମେ ଡାଇରେକ୍ଟ ପୁରା ମନ୍ଦିର ପାଖକୁ ପଳେଇ ଆସିଲୁ। ଏଇଠି ପାହାଚ ଗୁଡ଼ା ଚଢ଼ି ଚଢ଼ି ଆସିଲୁ। ଆଉ ତଳକୁ ଆହୁରି ପୁରା ତଳକୁ ଲୋକମାନେ ପୁରା ଆସୁଛନ୍ତି, ପୁରା ତଳୁ ଚାଲିକି ଆସୁଛନ୍ତି। ହେଲେ ଆମେ ଉପରକୁ କାରରେ ପଳେଇ ଆସିଲୁ। ଆଉ ପଳେଇବୁ, କାରରେ ବି ପଳେଇବୁ, ଆଉ କ'ଣ ଚାଲିକି ଯିବୁ? ଗୋଡ଼ ହାତ କାଟିବ, ଏତେ କିଏ ବୁଲିବ ଚାଲିବ? ଆମେ ମନ୍ଦିରରୁ ପଳେଇ ଆସିଲୁଣି, କାର୍ ପାଖରେ ହେଇଗଲୁ। ଏବେ ଯାଉଛୁ, ଯିବୁ ଘରକୁ। ଆଜି ପାଇଁ ଏତିକି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତ ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆଉ ଯେତେବେଳେ ବି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଯିବ। ତ ବାଏ, thank you. ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ।